अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶମ୍ଭୁ।
ଆରେ, କାହାକୁ ବି ଡାକିବା ଦରକାର ନାହିଁ।
କାହିଁକି?
ଭୁଲରେ କେହି ବି ସେମିତି କରିନାହାନ୍ତି। ମୁଁ ନିଜେ ଏ ବେଡ୍ ସଜାଡ଼ିଛି ତମ ପାଇଁ।
ହଁ, ଆଚ୍ଛା, ତମେ ଏସବୁ କରିଛ କି? କିନ୍ତୁ କାହିଁକି? ମୁଁ ତ ତଳେ ଶୁଏ ନା।
ହଁ, ଆଗରୁ ତମେ ତଳେ ଶୋଉଥିଲ, କିନ୍ତୁ ଆଜିଠୁ ତମେ ବେଡ୍ ଉପରେ ଶୋଇବ। କିନ୍ତୁ ମୁଁ ତଳେ ଶୋଇବି, କାହିଁକି ନା ତମ କାନ୍ଧରେ ଗୁଳି ବାଜିଛି। ହଉ, ତଳେ ଶୋଇଲେ ତମକୁ ଉଠିବାକୁ ବହୁତ କଷ୍ଟ ହବ। ବେଡ୍ ଉପରେ ଶୋଇଲେ ତମକୁ ଉଠିବାକୁ ବି ସହଜ ହବ, ଆଉ ତମେ ଶାନ୍ତିରେ ବସି ବି ପାରିବ, ଏତେଟା କଷ୍ଟ ହବନି। ସେଇଥିପାଇଁ ମୁଁ ଏ ବେଡ୍ ସଜାଡ଼ି ଦେଇଛି।
ହେ ପ୍ରଭୁ, ଶୁଣୁଛଟି? ଶୁଣୁଛ ନା ନାଇଁ? ତମେ ମୋର ଆଉ ଗୋଟେ ହାତରେ ଜଖମ କରିଦେଲ। ତମେ ଗୋଟେ କାମ କର, ପୁରା ହାତଟା ଭାଙ୍ଗିଦିଅ, ଦିଅ ଭାଙ୍ଗିଦିଅ। ହାତ ଭାଙ୍ଗିଲା ପରେ, ହାତରେ ଜଖମ ଲାଗିଲା ପରେ ଏତେ ଭଲ ପାଇବା, ଏତେ କେୟାର, ଏତେ ଶ୍ରଦ୍ଧା ମିଳେ, ସେଟା ତ ମୁଁ ଆଜି ଜାଣୁଛି। ଦେଲ ଦେଲ, ମୁଁ ଆଉ ଗୋଟେ ହାତ ଭାଙ୍ଗିଦିଅ, ଦିଅ ଦିଅ। ଆରେ ହସ ହସ, ଭଲସେ ହସ, ଦାନ୍ତ ଦେଖିକି ହସୁନ, ହସ, ବିନ୍ଦାସ ହସ। ହସକୁ ନା ଚାପି ରଖିବା କଥା ନୁହଁ। ହସୁନ, ହସ ହସ, ଭଲସେ ହସ।
ମୁଁ କିଛି ବି ହସୁନି ହେଲା। ତା ଛଡ଼ା ତମେ ଏତେ କଥା ନ କହିକି ଚୁପଚାପ ଟିକେ ରେଷ୍ଟ ନିଅ, କାହିଁକି ନା ଡକ୍ଟର ଏବେ ତମକୁ ପୁରାପୁରି ରେଷ୍ଟ ନେବାକୁ କହିଛନ୍ତି। ଆସ, ଚଲ ଏଠି ବସ ଆରାମସେ। Very good.
ପ୍ରଭୁ ହେ, ହେ ପ୍ରଭୁ, ତମେ ଗୋଟେ କାମ କର, ଗୋଟେ ହାତ ନୁହଁ, ତମେ ମୋର ସବୁ ହାଡ଼ ଭାଙ୍ଗିଦେଲ, ନିଅ ସବୁ ହାଡ଼ ଭାଙ୍ଗିଦିଅ। ଗୋଟେ ହାତ ଭାଙ୍ଗିଲା ପରେ ଯଦି ଏତେ ଭଲ ପାଇବା, ଏତେ କେୟାର, ଏତେ ଶ୍ରଦ୍ଧା, ତାହେଲେ ତମେ ନିଅ ସବୁ ହାଡ଼ ଭାଙ୍ଗିଦେଲ, ନିଅ ସବୁ ହାଡ଼ ଭାଙ୍ଗ।
ଥାଉ, ବେଶୀ ଆଉ ଗପନି।
ଆରେ ଶୁଣ।
କଣ ହେଲା ବିଷ୍ଣୁ? ତମେ ଠିକ ଅଛ ନା? ଦେଖିଲ ତ, ସେଇଥିପାଇଁ କହୁଥିଲି ସବୁବେଳେ ଭାଙ୍ଗିବା କଥା କହିବାଟା ଜମା ବି ଠିକ ନୁହଁ, କାହିଁକି ନା ଭାଙ୍ଗିବାଟା ସବୁବେଳେ କଷ୍ଟ ହିଁ ଦେଇଥାଏ।
ସେଇଥିପାଇଁ ତ ମୁଁ ଆମ ଦି ଜଣଙ୍କ ହୃଦୟ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଏମିତି ସବୁ କଥାରେ ତ ପ୍ରିୟା ସବୁବେଳେ ଓଲଟା ଜବାବ ଦିଅନ୍ତି, କିନ୍ତୁ ଆଜି ତ ସେ କିଛି ବି କହିଲେନି। ତା ମାନେ କ'ଣ ଆମ ଦି ଜଣଙ୍କ ହୃଦୟ ସତରେ ଯୋଡ଼ି ହେବାକୁ ଯାଉଛି?
ଯାହା ହଉ, ଗୋଟେ ବହୁତ ବଡ଼ ଟେନସନ୍ ଗଲା। ଭଗବାନଙ୍କ କୃପାରୁ ବିଷ୍ଣୁ ଡିସଚାର୍ଜ ହେଇ ଘରକୁ ଫେରି ଆସିଲା।
ଠିକ କହିଛୁ, ମୋ ନାତିଆକୁ ଭଗବାନ ସାହା ହେଲେ।
ତାଙ୍କ ଦୟାରୁ ସେ ଶୀଘ୍ର ଭଲ ହେଇଯିବ।
ପ୍ରିୟା ବିଷ୍ଣୁ ଘରକୁ ପଳେଇ ଆସିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ମୁଁ ଭାବୁଛି ସେ ଖୁସିରେ ସମସ୍ତେ ମିଠା ଖାଇବା ଦରକାର। ଆଚ୍ଛା ମା, ତମର ତ ହୋଟେଲ ଅଛି, ତାହେଲେ ତୁ ଗୁଡ଼ାଏ ମିଠା ବନେଇ ଶିଖିଥିବୁ ତ?
ହଁ ବାବା, ମୋ ମା ମୋତେ ଏମିତି ଅନେକ ପ୍ରକାରର ମିଠା ବନେଇବା ଶିଖିଛି। ମୋର ମିଠା ବନେଇବାରେ କିଛି ଆପତ୍ତି ନାହିଁ, କିନ୍ତୁ ବାବା ସେଥିପାଇଁ ବହୁତ ସମୟ ଲାଗିବ।
ଲାଗୁ କର।
କିନ୍ତୁ ଆପଣ ଯାହା କହିଲେ ମିଠା ତ ଏବେ ସାଙ୍ଗେ ସାଙ୍ଗେ ଦରକାର, ସେଥିପାଇଁ ଆମକୁ ଆଉ କିଛି ଗୋଟେ ଭାବିବାକୁ ପଡ଼ିବ।
କିନ୍ତୁ ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ବିଷ୍ଣୁ, ତୁ ଏବେ ରେଷ୍ଟ ନେବା କଥା, ଏଠି କ'ଣ ପାଇଁ ଆସିଛୁ?
ଆକ୍ଚୁଆଲି ମାମା, ମୁଁ ଶୋଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଜମା ବି ନିଦ ହେଲାନି। ଏକୁଟିଆ ରୁମ୍ରେ ବସିଥିଲି ତ ଭାବିଲି ତମମାନଙ୍କ ସହିତ ଟିକେ ବସିକି କଥା ହେଲେ ଭଲ ଲାଗିବ, ଆଉ ସେଇଥିପାଇଁ ଏଠିକୁ ପଳେଇ ଆସିଲି। ଆଉ ରହିଲା ରେଷ୍ଟ ନେବା କଥା, ରାତିରେ ବି ତ ମୁଁ ଶୋଇପାରିବି ନା, ରାତିରେ ଭଲ ନିଦ ବି ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।